Hi everyone, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ଆମମାନଙ୍କ ପାଇଁ ବହୁତ ସ୍ପେଶାଲ ଲୋକ ଯିଏ, ଆଜି ହେଉଛି ତାଙ୍କର ଜନ୍ମଦିନ। ତ ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋ ବାପା। ସେ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ବିଗ୍ ସପୋର୍ଟର, ଆମ ସମସ୍ତଙ୍କ ପାଇଁ ଆଇଡ଼ଲ୍। ଆଜି ତାଙ୍କର ବର୍ଥଡେ। ତ ଆମେ ସବୁ ବର୍ଷ ତାଙ୍କ ବର୍ଥଡେ ସେଲିବ୍ରେସନ୍ କରୁ, କିନ୍ତୁ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ ସେତେବେଳେ ତ ଆମେ କିଛି ବି ମାନେ ଜାଣିନଥିଲୁ କି କିଛି ବି କରିପାରିବୁନି। ତ ଆମେ ସେତେବେଳେ ବର୍ଥଡେ ସେଲିବ୍ରେସନ୍ କରିପାରୁନି। କିନ୍ତୁ ଯେବେଠୁ ଆମେ ବଡ଼ ହେଲୁ ଆଉ ସବୁ ଜିନିଷ ଜାଣିଲୁ, ତ ସେବେଠୁ ଆମେ ବାବାଙ୍କ ବର୍ଥଡେ ସେଲିବ୍ରେସନ୍ କରୁଛୁ। ଯେତିକି ଆମ ଦ୍ୱାରା ହୁଏ ଆମେ ସେତିକି ମାନେ ଧୁମଧାମରେ ସେଲିବ୍ରେସନ୍ କରୁ। ତ ଆଜି ବାବାଙ୍କ ବର୍ଥଡେ ଅଛି। ତ ଆଜି ଆମେ ଚାରି ଭାଇ ଭଉଣୀ ମିଶିକି କ'ଣ କ'ଣ କରୁଛୁ ବାପାଙ୍କ ପାଇଁ, ତ ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ପୁଅ ହେଇଛି।
ହଁ, ବହୁତ ଖୁସି ଖବର, କ'ଣ କହିବି ଆଉ, ବହୁତ ଏକ୍ସାଇଟେଡ୍।
ହଁ, ଟିକେ କୁହନ୍ତୁ ଆପଣଙ୍କ ମୁହଁରେ ଖୁସି ଖବରଟା।
ଲାଜ ଲାଗୁଛି, ବନ୍ଦ କର।
କାଇଁ, ତୁ ଜନ୍ମ କରିଛୁ, ତୋତେ ଲାଜ ଲାଗୁଛି? ଭୋଜି ଘରେ ପୁଅ ହେଇଛି। କେତେଟା ଝିଅରେ ପୁଅ? ଛଅଟା ଝିଅରେ ଗୋଟାଏ ପୁଅ ହେଇଛି, ସେଥିପାଇଁ ମିଠା ବଣ୍ଟା ହଉଛି।
ଏତିକି ବୁଦ୍ଧି ନାହିଁ, ସେଇଠି ତାଙ୍କ ଦୁଆର ମୁହଁରେ କହିକି ଦବୁ।
କାଣ୍ଡେଇ ନମ୍ବର ୱାନ୍।
ଆମ ଚୁଟିଆ ତମ ଚୁଟି।
ହୁଁ, ଆମର ନୁହଁ କି?
ଆରେ ହଁ।
ଏଟା କେଡ଼େ ପାଗଳା ଟିକେ।
ଆଜ୍ଞା, ଯାଉଛି ଯାଉଛି, ସେପଟକୁ ଯା।
ଆସିଗଲା ବାପାଙ୍କ ଗିଫ୍ଟ ଆଉ ବିରିୟାନୀ ପାଇଁ ସଉଦା, କେକ୍, ଚିକେନ। ବୋଲ ଟିକେ ବନିଲୋ।
ବାପାଙ୍କ ଗିଫ୍ଟଟା ଖୋଲିଲୁ, ଯୋଉ ମାନେ ଜରିରୁ କାଢ଼େ।
ଖୋଲିବି, ବାପା ଖୋଲିବେ।
ଆରେ, ଖୋଲିବାକୁ କହୁନି, ଜରିରୁ କାଢ଼େ। ବଢ଼ିଆ ଗିଫ୍ଟ।
ବଡ଼ ଗିଫ୍ଟଟା ମୋ ପଟକୁ ଗଲା। ମୋତେ ଏମିତି ଗିଫ୍ଟ ଗୋଟେ କିଏ ଦନ୍ତା, ଏଟା ବଡ଼ ଗିଫ୍ଟ ଆସିଯାଇଛି। କେତେ ସୁନ୍ଦର ଲାଗୁଛି କେକ୍ଟା। ଲାଗିଲାଣି ପୁରା ତେଜା ନେଇ ଯାଇଛି। ଯେମିତି ଯାତ୍ରା ବେଳେ ସଉଦା ଶୁଣିଥିଲା ମୋର, ସେମିତି ଶୁଣିବ। ଯାତ୍ରା ବେଳେ ଯେମିତି 4 କିଲି ନେଇ ଆସିଲା ଚିକେନ, ସେମିତି ନେଇ ଯାଇଛି 2.5 କିଲି ଗାଁ ଖାଇଲା ଭଳିଆ ନେଇ ଆସିଛି। ଆମର ଟିକେ ଏତେ ବି ଖାଇପାରନ୍ତିନି ଘରେ। ଆଣିକି ଲାଭ କ'ଣ? କାଲି ଗୁରୁବାର କିଏ ଖାଇବ? ପକା ହବ ସବୁ। ଏଇ ଟପ୍ରେ ମୁଁ ବିରିୟାନୀ କରେ, ଏଇ ଟପ୍ରେ ହିଁ ଚିକେନ ଫୁଲେଇଲାଣି। ଆଉ ମୁଁ କହୁଥିଲି ଏବେ ଚିକେନଟା ମ୍ୟାରିନେଟ୍ କରିବାକୁ। ବିରିୟାନୀ ପାଇଁ ମୁଁ ଏବେ ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛି। ୟା ଭିତରେ ହଳଦୀ 2 ଚାମଚ, ଲଙ୍କା 2 ଚାମଚ, ଆଉ ଜିରା ଗୁଣ୍ଡ 2 ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ବିରିୟାନୀ ପାଉଡ଼ର, ଆଉ କ'ଣ ପକେଇଛି ମନେ ନାହିଁ ମୋର। ସବୁ ପକେଇକି ମ୍ୟାରିନେଟ୍ କରିଦେଇଛି। ହଁ, ଅଦା ରସୁଣ ପେଷ୍ଟ ଏସବୁ ପକେଇକିନା ଆକୁ ମ୍ୟାରିନେଟ୍ କରି ରଖିଦେଇଛି। ଏବେ ଏପଟେ ପିଆଜ ଛାଣୁଛି, ତାପରେ ଏପଟେ ଭାତ ପାଇଁକା ପାଣି ବସେଇଛି, ଗରମ ପାଣି। ଏବେ ପାଣିଟା ଫୁଟିଗଲେ ଗରମ ମସଲା ପକେଇବି ସବୁ, ଗୋଟା ମସଲା, ସରି, ଗୋଟା ମସଲା ପକେଇବି ସବୁ। ତାପରେ ପିଆଜଟା ଛାଣି ହେଇଗଲେ, ପିଆଜଟା ହେଇଗଲେ ତାକୁ ଛାଣିଦେବି। ତାପରେ ପ୍ରସ୍ତୁତ କରିବି ବିରିୟାନୀ। ମୁଁ ଯେଉଁ ଚିକେନଟାକୁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଆଉ କିଛି ବି ମାନେ ଅଲଗା କଷାକଷି କିଛି କରିନି, ତାକୁ ଡାଇରେକ୍ଟ ଏକାଥରେ ବସେଇଦେଲି। ସେ ଡାଇରେକ୍ଟ ତା ଭିତରେ କଷି ହେଇଯିବ, କାରଣ ଏତେ ଚିକେନ ଏଇନେ କଷିଲେ ବହୁତ ଟାଇମ୍ ଲାଗିବ। ଅଲଗା ଇଏ ସବୁ ଆ ଭିତରେ ତ ପଡ଼ିକିରି ଅଛି, ମସଲା ତେଲ ସବୁ ପଡ଼ିକି ଅଛି, କେବଳ ଇଏ ଆ ଭିତରେ ଏବେ କଷି ହେଇଯିବ। ତାପରେ ଏଇଟା ଘୋରାଇଥାଉ। ଏପଟେ ଯେଉଁ ଭାତ ପାଣି ବସେଇଥିଲି, ପାଣିଟା ଫୁଟି ଯାଇଥିଲା, ଗୋଟା ମସଲା ପକାଇ ଦେଇଥିଲି। ଚାଉଳ ଏବେ ଧୋଇକି ପକାଇ ଦେଇଛି। ଏବେ ଆଦେହରେ ଟିକେ ଲୁଣ ଆଉ ଟିକେ ତେଲ ପକାଇଦେବା, ଯାହାଫଳରେ ଭାତଟା ଗୋଟା ଗୋଟା ହେଇକି ରହିବ। ଆଉ କାକୁଡ଼ି ଧରି ତ ମୋର ଆସିଯାଇଛି ରାଇତା କରିବା ପାଇଁ। ଚିକେନଟା ମୋର ହେଇଯାଇଥିଲା, ଏବେ ତାକୁ ଗୋଟେ ଲେୟର୍ ଦେବା। ଯଦି ତିନିଟା ଲେୟର୍ ଦେଲେ ବହୁତ ଟାଇମ୍ ଲାଗିବ। ଗୋଟେ ଲେୟର୍ ହିଁ ଦେଇଦେବା ଚିକେନ ତଳେ, ରାଇସ୍ ଗୁଡ଼ା ଉପରେ ଦେଇଦେବା। ଏମିତି ଯାହା ହେଇଯାଉ, ଯେତେଟା ଲେୟର୍ ଦେବ ମୋ ଇଚ୍ଛା, ମୁଁ ଗୋଟେ ଲେୟର୍ ଦେବି। ତଳେ ଚିକେନ୍, ଉପରେ ରାଇସ୍ର ଗୋଟେ ଲେୟାର୍ ଦେଇଦେଲି। ବେଶୀ ଆଉ ମୁଁ ଲେୟାର୍ ଦେଇନି, ଗୋଟେ ଲେୟାର୍ ହିଁ ଦେଇଛି। ତାପରେ ଟିକେ ମୁଁ ଏଥିରେ ଘିଅ ପକାଇଦେବି। ତାପରେ ହେଉଛି କଞ୍ଚା ଲଙ୍କା, ତାପରେ ବିରିୟାନୀ ମସଲାଟା ଟିକେ ଛିଞ୍ଚିଦେବି। ବିରିୟାନୀ ମସଲାଟା ଛିଞ୍ଚିଦେବି। ତାପରେ ହେଉଛି ଛଣା ହେଇଥିବା ପିଆଜ ଟିକେ ପକାଇଦେବି। ମୋ ସାଙ୍ଗ ରାହୁଲ ବୋଲି ଗୋଟେ ମୋରି ଗାଁ ସ୍କୁଲର କ୍ଲାସମେଟ୍ ଥିଲା, ସେ ମୋତେ ଥରେ କମେଣ୍ଟ କରିଥିଲା କି ବିରିୟାନୀ ଭିଡ଼ିଓ କରିକି ଥରେ ଛାଡ଼ ବୋଲି। ତ ମୋତେ ଆଉ କେବେ ସେମିତି ସୁଯୋଗ ବି ହେଇନି, ଟାଇମ୍ ବି ହେଇନି ବନେଇବା ପାଇଁ। ତ ଆଜି ବାପାଙ୍କ ବର୍ଥଡେରେ ସୁଯୋଗ ବି ମିଳିଗଲା, ଟାଇମ୍ ବି ହେଲା ବନେଇବା ପାଇଁ। ତ ରାହୁଲ ଦେଖିବୁ, ମୁଁ ବନେଇଛି ବିରିୟାନୀ। ଫାର୍ଷ୍ଟ ଟାଇମ୍ ବି ମୁଁ ଏତେ ବିରିୟାନୀ ବନେଇଛି, କେବେ ଏତେ ବିରିୟାନୀ ବନେଇନି। ତାପରେ ଏଇଟା ହେଉଛି କଲର୍ ଆଡ଼୍ କରୁଛି ଟିକେ। ଏଇଟା ଅପସନାଲ୍ ଅଛି, ଏଇଟା ଯାହାକୁ ଭଲ ଲାଗେ ସେ ଆଡ଼୍ କରିପାରିବ, ଯାହାକୁ ନ ଭଲ ଲାଗେ ସେ ଆଡ଼୍ କରିବନି କଲର୍। ମୋତେ ଟିକେ କଲରଫୁଲ୍ ହେଲେ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ କଲର୍ ଆଡ଼୍ କଲି। ଏଇଟା ହେଉଛି ଅରେଞ୍ଜ କଲର୍, ଏଇଟା ହେଉଛି ରେଡ଼୍ କଲର୍। ଟିକେ ଟିକେ ରେଡ଼୍ କଲର୍ ଆଡ଼୍ କରିଦେବି। ରେଡ଼୍ କଲର୍ଟା ବେଶୀ କଲର୍ ରହିଯାଏ, ସେଥିପାଇଁ ଅଳ୍ପ ଆଡ଼୍ କଲେ ଭଲ, ନହେଲେ ବେଶୀ ମାନେ ରେଡ଼୍ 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 ଦେଖାଯିବ। ଏବେ ଆ ଦେହରେ ଟିକେ ପୁଦିନା ପତ୍ର ପକାଇବି, ତାପରେ ଟିକେ ଧନିଆ ପତ୍ର।
ତାପରେ ଏଥିରେ ଟିକେ ଗୋଲାପ ଜଳ ଆଡ଼୍ କରିଦେବି। ଆଉ ବିରିୟାନୀର ଯେଉଁ ଥାଏ ସେଣ୍ଟଟା, ସେଇଟା ମୁଁ ଆଡ଼୍ କରେନି, କାରଣ ସେଇଟା ଏତେ ଦେହ ପାଇଁ ଏତେ ଭଲ ନୁହେଁ। ଏଇଟା ବି ଭଲ ନୁହେଁ, କିନ୍ତୁ ଏଇଟା ଏବେ ମୋ ପାଖରେ ଆଭେଲେବୁଲ୍ ଅଛି। ଆଉ ସେ ସେଣ୍ଟଟା ବି ମୋତେ ଏତେ ପସନ୍ଦ ନୁହେଁ, ସେଥିପାଇଁ ମୁଁ ସେଇଟା ଆଡ଼୍ କରେନି। ତାପରେ ଟିକେ ଲୁଣ, ଲୁଣଟା ଯାହା ହେଲେ ବି ଟିକେ ପକାଇବାକୁ ପଡ଼ିବ। ଟିକେ ଲୁଣ ପକାଇଦେବି। ସରିଲା, ଏବେ ୟାକୁ ଘୋଡ଼େଇକିନା ଦମ୍ ଦେଇଦେବି। ଆଉ ମୁଁ ଚିକେନ୍ ବିରିୟାନୀ ପାଇଁକା ବିରିୟାନୀକୁ ଦମ୍ ଦେଇ ଦେଇକି ଆସିଛି। ଆଉ ବହୁତ ଲେଟ୍ ହେଲାଣି, ବାପା ଆସିନାହାନ୍ତି ଏପର୍ଯ୍ୟନ୍ତ। ସବୁ ହେଉଛି ଭାଇର ଦୋଷ। ସେ କୁଆଡ଼େ ଭୋଜି ଖାଇବାକୁ ପଳେଇଲାଣି, ଭୋଜି ଖାଇକି ଯିବ, ତାପରେ ବାପା ଆସିବେ। ଉଫ୍, କି ଟେନସନ୍! ଅଧିକ ରାତି ହେଇଗଲେ ବି ମୋତେ ଭଲ ଲାଗେନି। ମୁଁ ଟିକେ ଖାଇ ପିଇକି ଶୋଇବି, ମୋ ଦେହ ଭଲ ନାହିଁ। ଆଉ ପେଟରେ ଚୁହା ଦୌଡ଼ୁଥିଲା, ସେଥିପାଇଁ ଟିକେ ଚିକେନ୍ କଷା ଆଉ ଟିକେ ଭାତ ଖାଇଦେଇଛି। ଟିକେ, ଜଷ୍ଟ ଟିକେ। ବିରିୟାନୀ ପାଇଁକା ବି ପେଟରେ ଫାଙ୍କା ରଖିଛି, କିନ୍ତୁ ଟିକେ ଚିକେନ୍ କଷା ଭାତ ଖାଇଦେଲି, କାରଣ ଜୋରେ ଭୋକ ଲାଗୁଥିଲା। ଏମାନେ ଆସୁ ଆସୁ ଲେଟ୍ ହେବ, ମୁଁ ଜାଣିଛି ୟାଙ୍କ ପ୍ରକୃତି ଏଇଆ। ସେଥିପାଇଁ କି ଟିକେ ନାକୁ ଖାଇଦେଇଛି। ବିରିୟାନୀ ଗଲା ପରେ ଖାଇବି, ଆଉ ତାପରେ କେକ୍ ବି ଖାଇବି। ମୋର କେତେ ବଡ଼ ପେଟ ଏଇଟା ରଖିବାକୁ ପଡ଼ିବ। ମୁଁ ଏତେ ସାରା ଜିନିଷ ଖାଇବି। ବହୁତ ବଡ଼ ପେଟ ତ ମୋର ଅଲରେଡ଼ି ଅଛି, ତାକୁ ଫାଙ୍କା ରଖିବାକୁ ପଡ଼ିବ। ମୋ ବିରିୟାନୀ ପୁରା ରେଡ଼ି। ଟିକେ ପୋଦିନା ପତ୍ରଟା ଅଧିକ ହେଇଯାଇଛି ବୋଧେ, ମୁଁ କାଢ଼ି ଦେଇଛି। ମୋର ଏଇଠି ଅଧେ ଖାଇବି ବୋଲି। ରାକ୍ଷାସୁଣୀ, କେକ୍ ନ କଟା ବାଲି ସାରିଲାଣି ରାକ୍ଷାସୁଣୀ। ଭଲ ହେଇଛି? ଆଁ, କ'ଣ? ଆଉଥରେ କହ। କନିଆ ସେତେବେଳେ। To you, happy birthday to you, happy birthday. କାଟୁନ। ବଡ଼ ଫୁଟି। To you, happy birthday to you, happy birthday to you. ଗରମ ଲାଗୁଛି, ରହ। ତମ ମାଙ୍କୁ ଦିଅ।
ଆରେ ଦେ, ସେ ଚକୋଲେଟ ଅଛି, ମାରିଛି।
ହଁ।
ଖା ଖା।
ଭାଉଜଙ୍କୁ ଆଉ ଦିଅ। ଫଟୋ ଫ୍ରେମ୍ ଅଛି ତା ଭିତରେ। ଛୁରୀ ତ ଲାଗିଲା।
କଣଟା ଭିତରେ ଅଛି?
ଦେଖ, କାଚଟା ଇଆଡ଼ୁ ପଳେଇ ନା। ତାକୁ କହିଥିଲି ଖାଲି ଜେଜ ମାଙ୍କର ରଖିବୁ। ତାକୁ ଖାଲି ଜେଜେମାଙ୍କର ରଖିବୁ, ରଞ୍ଜିଆ ପରେ ନିଜେ ଥିଲା ବର୍ଥଡେ ସେଲିବ୍ରେସନ୍ ଏମିତି ହିଁ ଥିଲା ବର୍ଥଡେ ସେଲିବ୍ରେସନ୍ ବାପାଙ୍କର। ଆଉ ମୁଁ ଯେଉଁ ବିରିୟାନୀଟା ବନେଇଥିଲି, ବହୁତ ବଢ଼ିଆ ହେଇଥିଲା, ସମସ୍ତେ କହୁଥିଲେ ଖାଇକି। ଗୁଡୁଲୁ ବାବା ତ କନଫ୍ୟୁଜ୍ ଥିଲେ କି ଏଇଟା କିଣା ହେଇକି ଆସିଛି କି ମୁଁ ବନେଇଛି ବୋଲି। ଭାଉଜ କହିଲେ କି ନା ନା, ଏଇଟା କିଣା ହେଇନି, ଏଇଟା ବନେଇଛନ୍ତି ରୀନା। ତାମାନେ ମୁଁ ଏତେ ବଢ଼ିଆ ବିରିୟାନୀ ବନେଇଥିଲି କି ବାହାରେ ବିରିୟାନୀ ଭଳିଆ ଲାଗୁଥିଲା। ଯାହା ହଉ, ମୋତେ ଡର ଥିଲା କି ମୁଁ ଫାର୍ଷ୍ଟ ଟାଇମ୍ ଏତେ ସାରା ବନଉଛି ବିରିୟାନୀ, ଠିକ୍ଠାକ୍ ହେଇଥିବ କି ନାହିଁ। ଯାହା ହଉ, ବହୁତ ବଢ଼ିଆ ହେଲା। କାହିଁକିନା କାଲି ମୁଁ ମୋର ସବୁବେଳେ ମସଲା ବହୁତ ହେଇଯାଏ ବିରିୟାନୀରେ, କିନ୍ତୁ କାଲି ମୁଁ ଅଳ୍ପ ମସଲା ଦେଇକି କରିଥିଲି, ବହୁତ ବଢ଼ିଆ ବିରିୟାନୀ ହେଇଥିଲା। ତ ଯେଉଁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓ।